ଆରମ୍ଭ ହୋଇଯାଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ପାଇଁ ଅବଗଣନା। ଆଉ ମାତ୍ର 12 ଦିନ ପରେ ଅନୁଷ୍ଠିତ ହେବ ଏହି ଯାତ୍ରା, ଯାହାକୁ ନେଇ ଯୁଦ୍ଧକାଳୀନ ପଦ୍ଧତିରେ ପ୍ରସ୍ତୁତି ଚାଲିଥିବା ବେଳେ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ବୃଦ୍ଧି ପାଇବାରେ ଲାଗିଛି। ଯାତ୍ରା ପାଇଁ ଦିନ ସ୍ଥିର ହେବା ସହିତ ସ୍ଥାପନ ହୋଇଯାଇଛି ଶୁଭଖୁଣ୍ଟି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାଙ୍କ ଦେଶୀ ବେହେରା ସାହିସ୍ଥିତ ବାପଘର ସମ୍ମୁଖରେ ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମନ୍ୱୟ ବୈଠକରେ ମୁଖ୍ୟତଃ ପରିମଳ, ଟ୍ରାଫିକ୍ ସୁରକ୍ଷା, ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ସହିତ ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଯାତ୍ରାରେ ମହିଳା ଭକ୍ତଙ୍କ ବେଶ୍ ଭିଡ଼ ଜମିଥିବାରୁ ଅଧିକ ସଂଖ୍ୟକ ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରିବା, ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିବା, ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଯୋଗାଣ, ପରିମଳ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଥିବାବେଳେ ଖରାର ପ୍ରକୋପ ମଧ୍ୟ ଅଧିକ ରହିବାର ଯଥେଷ୍ଟ ସମ୍ଭାବନା ରହିଛି।
ସେ ମିଟିଂରେ ଯେଉଁ ଆମର ବିଭିନ୍ନ ବିଷୟ ଅଛି, law and order, traffic, sanitation, drinking water, electricity और ବାକି ଯେଉଁ କମିଟି ମାନଙ୍କର ଯେଉଁ ପଏଣ୍ଟସ୍ ଥିଲା, ଯେଉଁ ଗତ ଟାଇମ୍ ଯେଉଁ ବିଷୟ ଉପରେ ଆମକୁ ଡିସ୍କସ୍ କରିବାର ଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ।
3/4/2025ରୁ ଯେଉଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଇ ବିଷୟରେ ଆମର ଆଜି ସବ୍ କଲେକ୍ଟର ଅଫିସରେ ଗୋଟିଏ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଡିପାର୍ଟମେଣ୍ଟରୁ ଉପସ୍ଥିତ ଥିଲେ।
ଏଣୁ ଯଥେଷ୍ଟ ପରିମାଣର ଜଳଛତ୍ର ଖୋଲି ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରିବାକୁ ଉଭୟ ବିଏମ୍ସି ଓ ୱାର୍ଡକୋ କର୍ତ୍ତୃପକ୍ଷକୁ ପରାମର୍ଶ ଦିଆଯାଇଛି। ଯାତ୍ରା ପୂର୍ବରୁ ଖୁବ୍ ଶୀଘ୍ର ଦ୍ୱିତୀୟ ସମନ୍ୱୟ ବୈଠକ ଡକାଯାଇ ପରବର୍ତ୍ତୀ ପଦକ୍ଷେପ ଓ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।